ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ଶୁକ୍ରବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଏବେ ଆସି ମୁଁ ଠାକୁର ଘରେ ପହଞ୍ଚି ଯାଇଛି। ଠାକୁର ଘର ଓଳେଇ ସାରିଲିଣି ଆଉ ଠାକୁର ବାସନ ସବୁ ଏଠି ଅଛି, ତାକୁ ଟିକେ ଧୋଇବି ଆଉ ସବୁ ଆଦେହରେ ପାଣି ହେଇକି ନେଇ ରଖିବି, ତାପରେ ପୂଜା କରିବି। ସନ୍ତୁଳା କରିବି, ଏଥିପାଇଁ ଅମୃତଭଣ୍ଡା, କଦଳୀ, ବାଇଗଣ, ପୋଟଳ, କାଙ୍କଣ, କଖାରୁ ସବୁ ପରିବା ମିଶେଇକି ଗୋଟେ ସନ୍ତୁଳା କରିଦେବି। ରୁଟି ସନ୍ତୁଳା ତାଙ୍କର ଖାଇବେ ଆଉ ଟିଫିନ୍ ନେଇକି ଯିବେ। ଏଠି ଭେଣ୍ଡି ଆଳୁ ତରକାରୀ ବସେଇଛି। ଭେଣ୍ଡିଟା ଏଠି ଜାରିକି ରଖିଛି ଆଉ ଏପଟରେ ଅମୃତଭଣ୍ଡା ସନ୍ତୁଳାଟା। ତାପରେ ଅଟା ଦଳିକି ରଖିଛି, ରୁଟି ହେବ। ଏଠି ଟମାଟୋ ଦୁଇଟା କାଟିକି ତରକାରୀ ପକେଇବି। ଭେଣ୍ଡି ତରକାରୀ ଖଟା ଖଟା ଲାଗିଲେ ଭଲ ଲାଗିବ। ସନ୍ତୁଳାଟା ଛୁଙ୍କ କରିବି। ଫୁଟଣ ପକେଇକି ପିଆଜ, ଅଦା, ରସୁଣ ସବୁ ଛେଚିକି ଆଜି ଟିକେ ଛୁଙ୍କ ଦେଇଦେବି। ଏପଟେ ଭେଣ୍ଡି ଆଳୁ ତରକାରୀଟା ଫୁଟୁଛି, ତା ସିଏ ବି ଟିକେ ଛୁଙ୍କ ହେବ। ତାପରେ ରୁଟି କରିବି। ବହୁତ କାମ ଅଛି। ଏସବୁ କାମ ସରିଲେ ଫେର ଆଇରନ୍ କରିବି। ସନ୍ତୁଳା ହେଇଗଲା, ଏପଟେ ତରକାରୀଟା ବି ହେଇଗଲା। ତାପରେ ଏବେ ରୁଟିଟା କରିବି। ଆଜି ସକାଳୁ ସକାଳୁ, ସମୟ ବର୍ତ୍ତମାନ 8ଟା 15-20 ହେବ, ଆଉ ଏତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ, ତା ସାଙ୍ଗକୁ ପବନ ବି। ପାଗଟା ଭାରି ବଢ଼ିଆ। ସକାଳୁ ବହୁତ ଜୋରେ ଖରା ହେଇଥିଲା, ହଠାତ୍ କ'ଣ ମେଘ ଢାଙ୍କି ଦେଇଛି ଆଉ ପବନ ତା ସାଙ୍ଗରେ ହେଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ପବନ ଟିକେ। ଯେଉଁ ଗୁଳୁଗୁଳି ହେଉଛି, ଯେତେ ଜୋରେ ଗରମ ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଆକାଶରେ ମେଘ ମାଳମାଳ, ପବନ ତା ସାଙ୍ଗକୁ, ଆଉ ଭାରି ସୁନ୍ଦର ଲାଗୁଛି। କେତେ ବର୍ଷା। ବାବୁ, ବର୍ଷା ପକେଇଲା ଦେଖନ୍ତୁ ଯେତିକି ଜୋରେ। ଏଇ ବାବୁ, ଜାଳ ପଡ଼ିଛି ସେଠି। ବୋଉ ପଳେଇଲେ ଜାଳ ଆଣିବା ପାଇଁ। ବୋଉଙ୍କ ପଛେ ପଛେ ଇଏ ମୁଣ୍ଡରେ ଗୋଟେ ଲୁଗା ପକେଇକି ପଳେଇଲା ବାରିକି। ବୋଉ ଯାଇକି ସେଠି, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି। ହେଇ ବୋଉ ଯାଇ ବାରିରେ ଜାଳ ପକଉଛି, ଜାଳ ସବୁ ଓଦା ହେଇଯାଉଛି। ବୋଉ ଯାଇକି ସେଠି। ବର୍ଷାଟା ଦେଖନ୍ତୁ କେଡ଼େ ଜୋରେ ପକଉଛି। ଯେତିକି ଜୋରେ ମେଘ ଢାଙ୍କିଥିଲା, ପକଉଛି, ହାଲକା ହାଲକା ପବନ ହେଉଛି, ଭାରି ବଢ଼ିଆ ଲାଗୁଛି। ଆଉ ଇଏ ତାଙ୍କର ହେଇ ସେଠି ଜାଳ ସବୁ ମୁଣ୍ଡରେ ଲୁଗା ପକେଇ ଜାଳ ଗୋଟେଇକି ଆଣୁଛି। ବୋଉ ତାଙ୍କର ସେଠି ଅଛନ୍ତି, ସିଏ ତାଙ୍କର ଜାଳ ଦେଉଛନ୍ତି, ଇଏ ଧରିକିରି ଆଉଛି।
ବର୍ଷା ଛାଡ଼ିଗଲାଣି।
ଛାଡ଼ିଗଲାଣି। ବସିଛି। ମାଛ ଆଜି ଆସିଥିଲା, ମୁଁ ଏବେ ମାଛ ଭାଜୁଛି। ଏବେ ମସଲାଟା କଷୁଛି, ତାପରେ ଟମାଟୋ ଟିକେ ଦେଇଦେବା। ଆଉ ଆଜି ମା ପୁଅ ଦୁଇ ଜଣ ଖାଇବେ, ସେଥିଲାଗି ଆଜି ଫ୍ରାଏ କରିଦେବି ଫ୍ରାଏ ଝୋଳ କରିବିନି, ସେମିତି କରି ଖାଇଦେବେ।
କଲର୍ଟା ଟିକେ ମସଲାଟା କଷିଦେଲି, କଷି ଦେଇକି ପାଣି ଦେଇଦେଲି। ଏବେ ବହୁତ ଜୋର ଫୁଟୁଛି। ତାପରେ ମାଛଟା ପକାଇ ଦେଇକିରି ଓହ୍ଲେଇଦେବି। ହେଇଯିବ ମାଛ ତରକାରୀ। ତାପରେ ସେପଟରେ ବାପାଙ୍କ ପାଇଁ ବସେଇଛି, ସିଝେଇଥିଲି ପୋଟଳ କାଙ୍କଡ଼। ତରକାରୀଟା ହେଇଗଲାଣି, ଏବେ ଓହ୍ଲେଇ ଦେବି। ଆଉ ବୋଉଙ୍କର ଆଜି ମନ ହେଇଛି ଏସବୁ କଲରା ଆଳୁ ଏକୁ ପୋଡ଼ିକି ଖାଇବେ। ତ ତରକାରୀ ମୋର ଯେହେତୁ ହେଇଗଲାଣି, ମୁଁ ଓହ୍ଲେଇଦେବି। ଚୁଲି ତ ଏତେ ନିଆଁ ଅଛି, ଏଇ ଚୁଲି ନିଆଁରେ ପକାଇଦେବି କଲରା ଆଉ ଆଳୁ। ସେ ତାଙ୍କର ଭର୍ତ୍ତା କରିକି ଖାଇବେ। ତାଙ୍କର ଆଜି ମନ ହେଇଛି। ତାଙ୍କର ଯେବେ ଯାହା ମନ ହୁଏ, ତାଙ୍କ ମନ ପସନ୍ଦର ଜିନିଷ ହେଲେ ସେ ଟିକେ ଭାତ ଶାନ୍ତିରେ ଖାଆନ୍ତି। ତେଣୁ ଆଜି ଶାଗ ଭାଜିଛନ୍ତି। ବାରିରେ ସବୁ ଶାଗ ଥିଲା, ହେଇଥିଲା, ସେ ଶାଗକୁ ସବୁ ଆଣିକି ଶାଗ କରିଛନ୍ତି। ତାପରେ ବି ମୋତେ କହିଲେ, ଆଜି ତ ବାର ଅଛି, ଆଉ ୟାକୁ ପୋଡ଼ି ନେବୁ। ଚୁଲିରେ ନିଆଁ ପ୍ରବଳ। ମୁଁ ଏଇ ନିଆଁରେ ସବୁ ପକାଇଦେବି। ବହୁତ ଜୋରେ ନିଆଁ ଅଛି। ସ୍ପେଶାଲ୍ ଆଇଟମ୍ କଲରା ଆଳୁ ପୋଡ଼ା। ଏ ପୋଡ଼ା ସରିଲା ପରେ ଭର୍ତ୍ତା ତାଙ୍କର ବହୁତ ଭଲ ଭାବେ କରନ୍ତି। ଯେବେ ବି ପୋଡ଼ନ୍ତି, ବହୁତ ବଢ଼ିଆ ଲାଗେ। କେବଳ ଏଇ ପୋଡ଼ାରେ ହିଁ ଭାତ ଉଠିଯାଏ। ଭଲ ମଜାରେ ସେ କରନ୍ତି। ପକାଇଦେଲି। ଆଉ ଉପରେ ଟିକେ ନିଆଁଟା ଏମିତି ଦେଇଦେବା। ଦେଇଦେଲେ ସେ ଭଲସେ ପୋଡ଼ି ହେଇଯିବ। ହେଇଗଲା। ଯେଉଁ କଲରା ପକାଇଥିଲି, ସିଏ ଦେଖନ୍ତୁ କେଡ଼େ ସୁନ୍ଦର ମଜାରେ ପୋଡ଼ି ହେଇଯାଇଛି। ତାକୁ ଏବେ କାଢ଼ି ନେବି। ନିଆଁ ଅଛି ନା ଭର୍ତ୍ତାକୁ। ବାପା, ଟିକେ ଧୀରେ ଧୀରେ ଖାଆନ୍ତୁ, ଭର୍ତ୍ତା ହେଲେ ଆପଣ ଖାଇବେ। ମୁଁ କାଢ଼ୁଛି ଏଗୁଡ଼ା ଟିକେ, ଚୁଲିରୁ ନିଆଁ ଅଛି। ହେଇଗଲା। ତାକୁ ଝାଡ଼ି ଝୁଡ଼ି ଦେଇ ଟିକେ ଭର୍ତ୍ତା କରିଦେଲେ। ଲଙ୍କା ଫାଳେଇ ପକାଅ, ବାପା ଖାଇପାରିବେନି ରାଗ।
ସେଇଆ କହୁଛି, ଖାଇବି ଖାଇଦିଅ ଖାଲି ଲଙ୍କା ରସୁଣ ଲୁଣ ପଡ଼ିଛି। ଆଉ ତ ଭଲ ଅଛି, ମିଶେଇକି ଛେଚା ହବନି।
ଇଏ ହେଇଗଲେ। ଦେବି ରସୁଣ? ବୋଲେ ରସୁଣ ପକେଇବ ନା କ'ଣ? ସକାଳେ ଭାଜି ମୁଁ ଖାଇବି।